ଦୁଇଦିନିଆ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ୩ ତାରିଖରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରି ଲୋକଭବନରେ ରାତ୍ରିଯାପନ କରିବେ। ପରଦିନ ୪ ତାରିଖ ଦିନ ଶ୍ବେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ପୂର୍ବରୁ ଆଜି ତାଳବଣିଆ ହେଲିପ୍ୟାଡ୍ରେ ଦୁଇଟି ହେଲିକପ୍ଟର ଅବତରଣର ପ୍ରାକ୍ ଅଭ୍ୟାସ କରାଯାଇଛି। ହେଲିପ୍ୟାଡ୍ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ପୁରୀ ଏସ୍ପି ପ୍ରତୀକ ସିଂ କରିଛନ୍ତି। ପୁରୀ ଏସ୍ପିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ସମସ୍ତ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବାୟୁସେନାର ଅଧିକାରୀଙ୍କ ସହ ହେଲିକପ୍ଟର ଅବତରଣର ପ୍ରାକ୍ ଅଭ୍ୟାସ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଶୃଙ୍ଖଳିତ କରିବାକୁ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଲୋକଭବନ, ଶ୍ବେତଗଙ୍ଗା ପୁଷ୍କରିଣୀ, ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର ବାହାର, ବଡ଼ଦାଣ୍ଡ ଏବଂ ସମ୍ପୂର୍ଣ୍ଣ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ପୁରୀ ଏସ୍ପି କହିଛନ୍ତି।
ଗୋଟେ ଚପର ଲ୍ୟାଣ୍ଡ କରିକି ଅଲରେଡ଼ି ଯାଇସାରିଛି। ବର୍ତ୍ତମାନ ଫର୍ଷ୍ଟ ଚପରର ଲ୍ୟାଣ୍ଡିଂ ଓ ଟେକ୍ ଅଫ୍ ପ୍ରୋସିଜର ସ୍ମୁଥଲି ହେଇଛି। ଆଉ କିଛି କିଛି ସମୟ ଛାଡ଼ିକି ଅନ୍ୟ ସବୁ ଚପର ଟ୍ରାଏଲ୍ ଲ୍ୟାଣ୍ଡିଂ କରିକି ଯିବେ। ଆଉ ଏଠି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଉଛି। ହେଲିପ୍ୟାଡ୍ ଆମର ଗୋଟେ ଗାର୍ଡେଡ୍ କମ୍ପାଉଣ୍ଡ ଅଛି, ଯେଉଁଠିକି as per the blue book ସବୁ ଗାଇଡ଼ଲାଇନ୍ ଫଲୋ କରିକି ହେଲିପ୍ୟାଡ୍ ବ୍ୟବସ୍ଥା କରାହେଇଛି। ହେଲିପ୍ୟାଡ୍ ବାହାରେ ବି ଆମେ ପବ୍ଲିକର ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସବୁ ବ୍ୟାରିକେଡ଼ିଂ ବ୍ୟବସ୍ଥା କରୁଛୁ।